ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି, ମର୍ମାହତ ହେଇଛି, ଦୁର୍ବଳ ବି ହେଇଯାଇଛି। ଏବଂ ହ୍ୟୁମାନ ହେଉଛି ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ପ୍ରଚ୍ଛଦପଟ ଗାୟକ ହିସାବରେ ଗୋଟେ ନୂଆ ଏକ ଇତିହାସ ରଚନା କରିଛନ୍ତି। ହ୍ୟୁମାନ ସାଗର ଭଳି ଜଣେ କଣ୍ଠଶିଳ୍ପୀ ସାମ୍ପ୍ରତିକ ସମୟରେ ଭାରି କଷ୍ଟ ହେବ, ଆଉ ତା'ର ଅସୁସ୍ଥ ଏତେ ଶୀଘ୍ର ହେବ ଏଇଟା ମୁଁ କଳ୍ପନା କରିପାରୁନାହିଁ। ଏବଂ ମୁଁ ଗତ ରାତିରେ ବି ରାତି 12ଟା ପର୍ଯ୍ୟନ୍ତ ଥିଲି, ମାଉସୀଙ୍କ ସହିତ କଥା ହେଇଛି, ତା'ର ଦାଦା ପୁଅମାନେ ଥିଲେ, ଯେଉଁମାନେ ସମ୍ପର୍କୀୟ ଥିଲେ ସେମାନଙ୍କ ସହିତ କଥା ହେଇଛି, ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ସହିତ ବି କଥା ହେଇଛି। ମାନେ ଅସୁସ୍ଥ ନୁହେଁ, ବହୁତ ଅସୁସ୍ଥ ଅଛି। ତେଣୁ ଖାଲି କେବଳ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିବା। ଭଲ ସିଙ୍ଗରଟିଏ, ଏମିତି ଗୋଟେ ସିଙ୍ଗର ବହୁତ ଦିନ ପରେ ଆସିଥିଲା ଦେ ଚଳଚ୍ଚିତ୍ର ଜଗତକୁ, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଆଉ ଏତେ ସୁନ୍ଦର ଗୀତ, ବୋଧେ ବହୁତ କମ୍ ଦିନରେ ସବୁଠୁ ବେଶୀ ଗୀତ ଗାଇଥିବା ସିଙ୍ଗର ସିଏ, ଏବଂ ସିଏ ହିଷ୍ଟ୍ରି ଅଫ୍ ଓଡ଼ିଶା। ଏବଂ ତା ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଶ୍ରଦ୍ଧା ଅଛି। ମହାପ୍ରଭୁ କରନ୍ତୁ ସେ ଟିକେ ସୁସ୍ଥ ହେଇଯାଉଛୁ। କିନ୍ତୁ ଡକ୍ଟର କହୁଛନ୍ତି ସେ ଅସୁସ୍ଥ।
କ'ଣ ମଲ୍ଟି ଅର୍ଗାନ କହିଲେ କ'ଣ କ'ଣ ଅଛି ଖରାପ?
ନାଇଁ, ସେଟା ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଠିକ୍ ଭାବରେ କହିପାରିବିନି। ଡକ୍ଟର ସହିତ ଯେତିକି କଥା ହେଇଛି ଯେ ସେ ଖାଲି ଜଷ୍ଟ କହିଛନ୍ତି ଯେ ବହୁତ ଅସୁସ୍ଥ ଅଛନ୍ତି। ତେଣୁ ଏଇଟା କେବଳ ମିରାକିଲ୍ ହେଇପାରେ ଯେ ମହାପ୍ରଭୁ ଯଦି ଚାହିଁବେ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇକି, ନିଶ୍ଚିତ ଭାବରେ ସୁସ୍ଥ ହେବ। ମୋର ବିଶ୍ୱାସ ସେ ସୁସ୍ଥ ହେଇଯିବ। ତେଣୁ କିଛି ତା ପାଇଁ କେବଳ ପ୍ରାର୍ଥନା କରିବି, ଦୀପଟିଏ ଜାଳିବା, ଏତିକି ମୁଁ ସମସ୍ତଙ୍କୁ ବି କହୁଛି, ଅନୁରୋଧ ବି କରୁଛି ଓଡ଼ିଶାବାସୀଙ୍କୁ, ତା ପାଇଁ ଟିକେ ଦୀପଟିଏ ଜାଳନ୍ତୁ। ସବୁ ପରେ ବି ଓଡ଼ିଆ ଗୀତ ଗାଇଛି ଏବଂ ସିଏ କେତେ କ'ଣ ଗାଇଛି, କ'ଣ ଗାଇଛି, କ'ଣ ମାନିଛି ଆମ କଥା ନ ମାନିଛି ସେଟା ପର କଥା। ଏବେ ସବୁ ପରେ ଗୋଟେ ଦୁଃଖରେ ଥିବା ସମୟରେ ଗୋଟେ ଲୋକକୁ ଆମେ ସହାନୁଭୂତି ଦେବା, ଆଶୀର୍ବାଦ ଦେବା।